ଆଜି ମୋତେ ଟିକେ ଡାକିଥିବାରୁ ମୁଁ ଖୁସି, କାରଣ
ଅଢ଼ାଳପଙ୍କ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ। ଭଦ୍ରକ ଜିଲ୍ଲା ଅଢ଼ାଳପଙ୍କ ଉଚ୍ଚ ବିଦ୍ୟାଳୟରେ ଆଜି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1983 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏହା ଆୟୋଜନ କରାଯାଇଛି। ଶ୍ୟାମସୁନ୍ଦର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ନିରଞ୍ଜନ ମଲ୍ଲିକ ଓ ବିଜୟ କୁମାର ଜେନା ସଂଯୋଜନା କରିଥିଲେ। ପୂର୍ବତନ ଶିକ୍ଷକ ବିକ୍ରମାଦିତ୍ୟ ନାୟକ, ବାବାଜୀ ଚରଣ ବିଶ୍ୱାଳ, ଭାସ୍କର ଚନ୍ଦ୍ର ଜେନା, ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ଅତିଥି ଥିଲେ। ଗୁରୁ ଶିଷ୍ୟର ପରମ୍ପରା ମହାନ। ବାଲ୍ୟକାଳରୁ ଏହି ମହାନ ପରମ୍ପରାକୁ ଅଢ଼ାଳପଙ୍କର ପୁରାତନ ଛାତ୍ରଛାତ୍ରୀ ପାଳନ କରି ଆଗାମୀ ପିଢ଼ିକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ବୋଲି କହିଥିଲେ। ଏହି ଅବସରରେ ମାନପତ୍ର ଓ ଉପଢୌକନ ଦେଇ ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଗୁରୁବନ୍ଦନା ସହ ପୂର୍ବ ଅନୁଭୂତି ରଖିଥିଲେ ଛାତ୍ରଛାତ୍ରୀ। ଆନନ୍ଦପତି, ଚତୁର୍ଭୁଜ ନାୟକ, ସନ୍ତୋଷ ଜେନା, ଛତୀନ୍ଦ୍ର ରାଉତ, ସୁଦର୍ଶନ ଦାସ, ଅର୍ଜୁନ ସ୍ୱାଇଁ, ଗଙ୍ଗାଧର ସେଠୀ, ଜଳଧର ସେଠୀ, ପୂର୍ଣ୍ଣଚନ୍ଦ୍ର ବାରିକ, ସନାତନ ନାୟକ, ନିରୁପମା ଜେନା, ଜାନକୀ ଖଟୁଆ, ମହିମା ଖିଲାର, ସନ୍ଧ୍ୟାରାଣୀ ରାଉତ, ମନୋରମା ପରିଡ଼ା, ଲୋକନାଥ ସାହୁ, ଅକ୍ଷୟ ମିଶ୍ର, ବିଶ୍ୱନାଥ ଜେନା, ମୋହନ ଦାସ, ସୁରେନ୍ଦ୍ର ସେଠୀଙ୍କ ସମେତ ଆଲୋକ ମୁଖାର୍ଜୀ, ଉମାକାନ୍ତ ରାଉତ ସହଯୋଗ କରିଥିଲେ।
ପାଠ ଭୁଲି ହେଉନାହିଁ।
ମୁଁ କୃପାସିନ୍ଧୁ ହାଇସ୍କୁଲ ଅଢ଼ାଳପଙ୍କର 1983 ମସିହା ଜୁନିୟର ବ୍ୟାଚ୍ର ପିଲା।
ଯିଏ ଦେଇଛି।
ଆଜି ଯେଉଁ ଏଠି ବନ୍ଧୁ ମିଳନ ବା ଫଙ୍କସନ୍ ଚଲେଇଛନ୍ତି, ଏହାର ମୂଳ ଲକ୍ଷ୍ୟ କ'ଣ ଆଉ ଏକୁ କିଭଳି ଭାବରେ ପ୍ରସ୍ତୁତ କରିଥିଲେ?
ଆମେ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛି ଆଉ ଆମେ ଦୀର୍ଘ ଦିନ ପରେ, 40 ବର୍ଷ ପରେ ଆମର ଯେଉଁ ସାଙ୍ଗମାନେ ଆଜି ଏକଜୁଟ ହେଇଛୁ, ବହୁତ ଭଲ ଲାଗୁଛି। ମାନେ 40 ବର୍ଷର ସ୍ମୃତି ସବୁ ମନେ ପଡ଼ୁଛି ଯେ ଆମେ 40 ବର୍ଷ ତଳେ ଯେଉଁ ସାର୍ମାନେ ଆମେ ଆଣିଛୁ, ସାର୍ଙ୍କ ସହିତ ଉପସ୍ଥିତ ହେଲା ପରେ ଆମେ 40 ବର୍ଷର ସ୍ମୃତି ମନେ ପଡ଼ୁଛି ସବୁ। ଆଉ ସେ ସ୍ମୃତିକି ମନେ ପକାଇବା ପାଇଁ ଆମେ ଏ ବନ୍ଧୁ ମିଳନ ଉତ୍ସବ।
ଆଗାମୀ ଦିନକୁ ଏଇଭଳି କାର୍ଯ୍ୟକ୍ରମ ଆପଣ ଚାଲୁ ରଖିବା ପାଇଁ?
ଏଇ ବନ୍ଧୁ ମିଳନ ଉତ୍ସବ ଆମେ କଣ୍ଟିନ୍ୟୁ କରିବୁ।
ଆଠଟା ପଣ୍ଡିତଙ୍କୁ।
83 ଜୁନିୟର ବ୍ୟାଚର ମୁଁ ଜଣେ ଛାତ୍ରୀ। ଆଜି ବନ୍ଧୁ ମିଳନର ସହଯୋଗିତା ତ ଆମକୁ ପରିଚିତ ହେବା ପାଇଁ ଆମ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଭିତରେ ଆମେ ଆଜି ଏଇ ଉତ୍ସବକୁ ଅନୁଷ୍ଠିତ କରୁଛୁ।
ମ୍ୟାଡ଼ାମ୍, ଏ ବନ୍ଧୁ ମିଳନରେ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ସବୁ ରହିଛି?
କାର୍ଯ୍ୟକ୍ରମରେ ଗୁରୁ ପୂଜନ ରହିଛି। ତାପରେ ଆମର ରହିଥିଲା ଗୁରୁ ବନ୍ଦନା, ଟିଫିନଠୁ ଆରମ୍ଭ କରି ଗୁରୁ, ଆମ ପୂଜ୍ୟ ଗୁରୁ, ସେମାନଙ୍କର ପଦଚରଣ। ତାପରେ ଆମେ ସେ ଗୁରୁମାନଙ୍କଠୁ କିଛି ଭାଷଣ, କିଛି ଉପଦେଶ, ଆଦେଶ ଶୁଣିବା ଆଉ ଆମର ଅତୀତ ବର୍ତ୍ତମାନକୁ କିଛି ନେଇକି ପର୍ଯ୍ୟାଲୋଚନା କରାଯିବ। ଷ୍ଟେଜରେ କରିବୁ, ବନ୍ଧୁମାନଙ୍କ ସହିତ ନିଜର ନିଜର ଦୁଃଖ ସୁଖ ସେୟାର କରିବା।
ଧନ୍ୟବାଦ।
ଗୋବିନ୍ଦ ଚନ୍ଦ୍ର ବାରିକ, ଏ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ଥିଲି, ବର୍ତ୍ତମାନ ରିଟାୟାର୍ଡ଼ ଟିଚର ଆଉ ଜଣେ ସାହିତ୍ୟିକ ବୋଲି ସମସ୍ତେ କହୁଛନ୍ତି, ଲେଖକ। 15ଟି ବହି ମୋର ପ୍ରକାଶିତ ହେଇଛି। ଏ ଅନୁଷ୍ଠାନର ମଧ୍ୟ ମୁଁ 8 ବର୍ଷର ଷ୍ଟୁଡେଣ୍ଟ ଥିଲି। ଏ ଅନୁଷ୍ଠାନ ଏ ଅଞ୍ଚଳରେ ସର୍ବପୁରାତନ ହାଇସ୍କୁଲ, 1943ରେ ପ୍ରତିଷ୍ଠିତ ହେଇଥିଲା।
ସାର୍, ଆଜି ଯେଉଁ ବନ୍ଧୁ ମିଳନ, ଗୁରୁ ପୂଜନ ଉତ୍ସବ ପିଲାମାନେ କରିଛନ୍ତି, 1983 ମସିହାର ପିଲାମାନେ, ଆପଣ ତାଙ୍କ ସହିତ ମିଶି ଆପଣଙ୍କୁ କେମିତି ଲାଗିଲା?
ଦେଖନ୍ତୁ, ମୋର ପିଲାମାନେ ଯେଉଁ ସ୍କୁଲରେ ମୁଁ ଅଛି, ମୁଁ ଦୁଇଟା ସ୍କୁଲରେ ଜମା ପାଠ ପଢ଼େଇଛି, ଏ ସବୁ ପିଲା ମୋତେ ଭଲ ପାଉଛନ୍ତି ଏ ପର୍ଯ୍ୟନ୍ତ। ଆଉ ଏ ଛୁଆମାନେ ତ ମୋ ସାଙ୍ଗରେ ଓତପ୍ରୋତ ଭାବରେ ମିଶିଥିଲେ ଆଉ ଜାଣିଛନ୍ତି ମୋତେ। ସିଏ ଆମ ଯେତେ ଟିଚର ଅଛନ୍ତି, ସମସ୍ତଙ୍କ ଅପେକ୍ଷା ମୋତେ ଅଧିକ ପ୍ରତିଭାବାନ ବୋଲି ମନେ କରନ୍ତି, ଭଲ ପାଆନ୍ତି। ଆଉ ମୋ ଏ ପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆଉ ଏଇ ଯେଉଁ ଅନୁଷ୍ଠାନଟି, ଉତ୍ସବଟି ସେ କରୁଛନ୍ତି, ସେଥିରେ ମୁଁ ବହୁତ ଖୁସି ଆଉ ବହୁତ ସଫଳ ହେଇଛି ଏ ଉତ୍ସବ। ଆଉ ଏପରି ଆଉ ହେଇନଥିଲା।
ଏ ଉତ୍ସବରେ ଆପଣ ଏ ଉତ୍ସବରେ ପିଲାମାନଙ୍କୁ ପାଇ ଆଗାମୀ ଦିନରେ କି ପ୍ରକାର ପ୍ରେରଣା ଦେଇଥିଲେ?
ପିଲାମାନେ ତ ବର୍ତ୍ତମାନ ଆମର ପ୍ରେରଣା।
ନା, ଆଗାମୀ ଦିନକୁ କେମିତି ବଞ୍ଚେଇକି ରଖିବେ ବୋଲି ସେମିତି କିଛି ଆଭାସ ଦେଇଥିଲେ?
ବାପକୁ ଯେତେବେଳେ ପୁଅ ଅତିକ୍ରମ କରିଯାଏ, ସେତେବେଳେ ବାପର ଛାତି ଗର୍ବରେ ଫୁଲି ଉଠେ। ମୋ ପିଲାମାନେ ମୋ ଠାରୁ ବହୁତ ଆଗକୁ ଗତି କଲେଣି। ମୁଁ ତାଙ୍କୁ କି ପ୍ରେରଣା ଦେବି? ମୋତେ ଦେଖିକି ମୋ କାର୍ଯ୍ୟକଳାପରୁ ସେ ଯାହା ଯଦି ପ୍ରେରିତ ହେଉଥିବେ, ତାହେଲେ ସେଇଟା ମୋର ସୌଭାଗ୍ୟ ବୋଲି କହିବି। ଆଉ ମୋ ପିଲାମାନଙ୍କୁ ନେଇକି ମୁଁ ଗର୍ବିତ, ନିଜକୁ ନେଇକି ନୁହେଁ।
ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।